ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର। ଆଜି ଏଇ ଭିଡ଼ିଓରେ ଆମେ ଷ୍ଟାଫ୍ ବା ଲିଡରସିପ୍ ଡେଭଲପମେଣ୍ଟ ଉପରେ ଗୋଟେ ନୂଆ ଫ୍ରେମୱାର୍କ ବା ଗୋଟେ ଇମ୍ପୋର୍ଟାଣ୍ଟ ଲେସନ୍ ଡିସ୍କସନ୍ କରିବା। ୟାକୁ କହନ୍ତି MCD framework. MCD ମାନେ M for manage, C for coach, D for delegate. Manage, ୟାକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇବି। ଧରନ୍ତୁ ଆପଣଙ୍କର ଗୋଟେ ଛୋଟ ଛୁଆଟେ ଅଛି, ସେ ରାସ୍ତାଟି କ୍ରସ୍ କରିବାକୁ ଚେଷ୍ଟା କରୁଛି। ଅତି ଛୋଟ ଛୁଆଟେ, 2 ବା 3 ବର୍ଷର ଛୁଆଟେ। ଆପଣ କ'ଣ କରିବେ? ତାକୁ ଏଇତର କୋଳରେ ନେଇ ବା ହାତରେ ଧରି ରାସ୍ତାଟିକୁ କ୍ରସ୍ କରେଇ ନେବେ। ତା ଅର୍ଥ ଆପଣ ତାକୁ ମ୍ୟାନେଜ୍ କରୁଛନ୍ତି। ଏଇଟାକୁ ଆପଣ ବିଜନେସ୍ କ୍ଷେତ୍ରରେ କେମିତି ଆମେ ଦେଖିବା? ଆପଣ ଗୋଟେ ନୂଆ ଷ୍ଟାଫ୍ ଆପଣଙ୍କ ବିଜନେସ୍ରେ ଜଏନ୍ କରିଛି, ତାହେଲେ ଆପଣ କ'ଣ କରୁଛନ୍ତି? ଆପଣ ତାକୁ ଗାଇଡ଼ କରୁଛନ୍ତି, ଏଇ କାମଟି ଏମିତି କର, ସେଇ କାମଟି ସେମିତି କର। ତ ଆପଣ ତାକୁ ମ୍ୟାନେଜ୍ କରୁଛନ୍ତି। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଦ୍ୱିତୀୟଟି ହେଲା କୋଚ୍। ଆମ ଛୁଆ କେସ୍କୁ ପୁଣି ପଳେଇବା। ଆପଣଙ୍କ ଛୁଆଟି ଟିକେ ବଡ଼ ହେଇଯାଇଛି, 6 ବର୍ଷ ବା 7 ବର୍ଷ ହେଇଯାଇଛି। ଆପଣ ତାକୁ ଆଉ ମ୍ୟାନେଜ୍ କରୁନାହାନ୍ତି। ସେ ସମୟରେ ତାକୁ କୋଳେଇକି ସେପଟକୁ ରାସ୍ତାକୁ କ୍ରସ୍ କରୁନାହାନ୍ତି, ଆପଣ ତାକୁ କୋଚ୍ କରୁଛନ୍ତି। କୋଚ୍ରେ କ'ଣ କରୁଛନ୍ତି? ତାକୁ ଶିଖଉଛନ୍ତି, ବାବା ଟିକେ ଥରେ ବାଁକୁ ଦେଖିବୁ, ଥରେ ଡାହାଣକୁ ଦେଖିବୁ, ପୁଣି ବାଁକୁ ଦେଖିବୁ, ଯଦି କୌଣସି ଗାଡ଼ି ଆସୁନି ତାହେଲେ ତୁ ଧୀରେ ଧୀରେ ରାସ୍ତାଟି କ୍ରସ୍ କରିଦେବୁ। ତ ଆପଣ କୋଚିଂ ଦେଲେ। ତ ସେହିପରି ଆପଣଙ୍କ ବିଜନେସ୍ରେ ଆପଣ କେମିତି କୋଚିଂ କରିବେ? ତ ଆପଣ ଗାଇଡ଼ କରିବେ ଆପଣଙ୍କ ଷ୍ଟାଫ୍କୁ, ଏୟା ଏୟା କରିବ, ଏଇଟାକୁ ଏମିତି କରିବ, କଷ୍ଟମରକୁ ଏମିତି ହ୍ୟାଣ୍ଡେଲ୍ କରିବ, ଆକାଉଣ୍ଟିଂ ଏମିତି କରିବ, ସେଲ୍ସ ଏମିତି କରିବ। ତ ଏଇଟା ହେଲା ଆପଣଙ୍କର କୋଚିଂ। ଏଇ କୋଚିଂ ଷ୍ଟେଜ୍ରେ ଆପଣ ଆଉ ଆପଣଙ୍କର ଷ୍ଟାଫ୍କୁ ଆଉ ମ୍ୟାନେଜ୍ କରୁନାହାନ୍ତି। ପ୍ରତ୍ୟେକ କଥାରେ ତା ହାତ ଧରିବା ବା ପ୍ରତ୍ୟେକ କଥାରେ ଗାଇଡ଼ କରିବା ଆପଣ କରୁନାହାନ୍ତି। ଆପଣ ତାକୁ ଶିଖାଉଛନ୍ତି କି ଏଇ ଜିନିଷଟି କେମିତି କରାଯାଏ, ୟାକୁ ତୁ କେମିତି କରିବୁ। ଯେମିତି ଆପଣ ଆପଣଙ୍କ ଛୁଆକୁ ଶିଖେଇଲେ କି କେମିତି ରାସ୍ତାଟି କ୍ରସ୍ କରିବୁ, ଆପଣ ତା ସହିତ ବି ରାସ୍ତା କ୍ରସ୍ କରୁଛନ୍ତି, କିନ୍ତୁ ଧୀରେ ଧୀରେ ତାକୁ ଜିନିଷ ଶିଖାଉଛନ୍ତି, ଯାହାଦ୍ୱାରା ସିଏ ନିଜେ ନିଜେ କାମଟି କରିପାରିବ। ଏଇଟା ହେଲା କୋଚିଂ ଷ୍ଟେଜ୍। ତାପରେ ଡେଲିଗେସନ୍ ଷ୍ଟେଜ୍। ଆପଣଙ୍କ ଛୁଆ ବଡ଼ ହେଇଯାଇଛି, 10 ବର୍ଷ ବା 12 ବର୍ଷ ହେଇଯାଇଛି। ସେ ସମୟରେ ଆପଣ ଆଉ ତାକୁ ଶିଖଉନାହାନ୍ତି କି ବାଁକୁ ଦେଖିବୁ, ଡାହାଣକୁ ଦେଖିବୁ, ପୁଣି ବାଁକୁ ଦେଖିବୁ, ଗାଡ଼ି ନ ଆସୁଥିଲେ ରାସ୍ତା କ୍ରସ୍ କରିବୁ। ନା, ଆପଣ ତାକୁ କହୁଛନ୍ତି ଯା, ଜିନିଷଟି ଯା ମାର୍କେଟରୁ ନେଇ ଆ। ସିଏ ନିଜେ ନିଜେ ରାସ୍ତା କ୍ରସ୍ କରୁଛି, ଯାଉଛି, ଜିନିଷଟି ଆପଣଙ୍କ ପାଇଁ ନେଇ ଆସୁଛି। ତ ଆପଣ ତାକୁ ଡେଲିଗେଟ୍ କରିଦେଲେ। ସେହିପରି ବିଜନେସ୍ରେ ବି ସେମିତି ଡେଲିଗେସନ୍ ଅଛି। ଆପଣ ଆପଣଙ୍କ ଷ୍ଟାଫ୍କୁ ପ୍ରଥମେ ମ୍ୟାନେଜ୍ କରିଥିଲେ, ପୁରା ଗାଇଡ଼ କରି କରିକା କାମ କରାଉଥିଲେ, ତାପରେ କୋଚିଂ ଦେଲେ କେମିତି କାମଟି ତୁ ନିଜେ କରିବୁ। ତାପରେ ଷ୍ଟାଫ୍ଟି ରେଡ଼ି ହେଇଯାଇଛି, ତ ତାକୁ କାମଟି ପୁରା ଡେଲିଗେଟ୍ କରିଦେଲେ। ସେଲ୍ସ ହଉ, ଆକାଉଣ୍ଟିଂ ହଉ କି ଆପଣଙ୍କର ବିଜନେସ୍କୁ ରନ୍ କରିବାର ହଉ, ଆପଣ ତାକୁ ପୁରା ଡେଲିଗେଟ୍ କରିଦେଲେ। ସେଥିରେ ସେ ନିଜେ ନିଜେ ସେ କାମଟିକୁ କରୁଛନ୍ତି। ଏଥିରେ ଆପଣ ସେଥିରେ ନଜର ରଖିପାରିବେ। ଡେଲିଗେସନ୍ ଅର୍ଥ ନୁହେଁ କି ଆପଣ ସେଥିରେ ନଜର ରଖିବେନି, କିନ୍ତୁ ଆପଣଙ୍କୁ ପୂର୍ବ ପରି ତାର ପ୍ରତି ପ୍ରତି କଥାରେ ଇଣ୍ଟରଫେୟାର କରିବା ଆବଶ୍ୟକ ନାହିଁ କି ପ୍ରତି ପ୍ରତି କଥାରେ ତାକୁ ଶିଖେଇବା ଆବଶ୍ୟକ ନାହିଁ। ଆପଣ ତାକୁ ଗାଇଡ଼ କରିପାରିବେ ଓଭରଅଲ୍, କିନ୍ତୁ ଓଭରଅଲ୍ ଜିନିଷ ଆପଣ ତାକୁ ଡେଲିଗେଟ୍ କରିଦେଇଛନ୍ତି। ତ ଏଇ MCD ଫ୍ରେମୱାର୍କକୁ ଯଦି ଆମେ ୟୁଜ୍ କରିବା, ଆମେ ଆମ ଷ୍ଟାଫ୍ଙ୍କର ଲିଡରସିପ୍ ପ୍ରପରଲି ଆମେ ଡେଭଲପ୍ କରିପାରିବା। ସେମାନେ ଏକ ସାଧାରଣ ଷ୍ଟାଫ୍ରୁ ଧୀରେ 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 ମ୍ୟାନେଜରିଆଲ ଲେବୁଲକୁ ଯାଇପାରିବେ। ସେମାନଙ୍କର ପ୍ରପର ପ୍ରୋଗ୍ରେସ୍ ହେଇପାରିବ, ଆଉ ତାଙ୍କର ପ୍ରୋଗ୍ରେସ୍ ହେଲେ ନିଶ୍ଚୟ ବିଜନେସ୍ର ମଧ୍ୟ ପ୍ରୋଗ୍ରେସ୍ ହେବ। ତ ୟା ଦ୍ୱାରା ବୋଥ୍ ଷ୍ଟାଫ୍ ଆଉ ଓନର୍ ଦୁଇ ଜଣ ଯାକ ବେନିଫିଟ୍ ହେବେ ଏଇ MCD ମଡ଼େଲରୁ। ଆଶା କରେ ଏଇ ଭିଡ଼ିଓରୁ ଆପଣ କିଛି ଶିଖିବାକୁ ପାଇଛନ୍ତି। ଏଇ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ।